ଆଜି ଏକ ସ୍ମରଣୀୟ ଦିବସ ଆମ ପାଇଁ। ଆମର ପ୍ରିୟ ନେତା, ଓଡ଼ିଶା ଜନମାନସର ନେତା, ବିକାଶ ପୁରୁଷ ନବୀନ ପଟ୍ଟନାୟକ ଆଜି 79ତମ ଜନ୍ମଦିବସ। ଏ ଉପଲକ୍ଷେ ଆମେ ଏକ ବିରାଟ ରକ୍ତଦାନ ଶିବିର ଏଠି ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆରମ୍ଭ କରିଛୁ ଜଗତସିଂହପୁର ସଦର ମହକୁମାରେ। ଏବଂ ଯେଉଁ ବାର୍ତ୍ତା ଥିଲା ଆମର ପ୍ରିୟ ନେତା ନବୀନ ବାବୁଙ୍କର ଯେ ଓଡ଼ିଶାର ଜଣେ ବି ଲୋକ କେହି ଅସୁବିଧାରେ ନ ପଡ଼ନ୍ତୁ ରକ୍ତ ଅଭାବରୁ, ଇଏ ହେଉଛି ତା ପାଇଁ ଏକ ମାଇଲ ଖୁଣ୍ଟ ଜୀବନ ବିନ୍ଦୁ ପ୍ରୋଗ୍ରାମ। ଏବଂ ଏଇ ଦିନରେ ମଧ୍ୟ ଆମେ ଅନେକ ସାମାଜିକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ନିଜକୁ ସାମିଲ କରିଛି। ସ୍ୱଚ୍ଛ ଭାରତଠୁ ଆରମ୍ଭ କରି, ପ୍ଲାଣ୍ଟେସନ୍ ପ୍ରୋଗ୍ରାମଠୁ ଆରମ୍ଭ କରି, ଗରିବ ଲୋକମାନଙ୍କ ସହାୟତାର ହାତ ବଢ଼ାଇବାଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ଆମେ ଆଜି ସାମିଲ ହେଇଛୁ। ଏବଂ ଆଶା କରୁଛୁ ପ୍ରଭୁ ଜଗନ୍ନାଥ କରନ୍ତୁ, ମା ଶାରଳାଙ୍କ ଆଶୀର୍ବାଦରୁ ଶତାୟୁ ପୁରୁଷ ହୁଅନ୍ତୁ ନବୀନ ବାବୁ। ଓଡ଼ିଶାର ସେବାରେ ନିଜକୁ ଉତ୍ସର୍ଗ ଯେମିତି କରିଛନ୍ତି, ଓଡ଼ିଶାବାସୀ ସେଥିରେ ଲାଭାନ୍ୱିତ ହୁଅନ୍ତୁ।
ଆଜି ଓଡ଼ିଶାର ବିଜୁ ଜନତା ଦଳର ସର୍ବମାନ୍ୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ବାବୁଙ୍କର ଜନ୍ମଦିନ ଉପଲକ୍ଷେ ଜଗତସିଂହପୁର ବିଜୁ ଜନତା ଦଳ ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ତେଣୁ ଆଜି ବିଜୁ ଜନତା ଦଳର କର୍ମୀମାନେ ରକ୍ତଦାନ କରି ନବୀନ ବାବୁଙ୍କ ନେତୃତ୍ୱକୁ ଆହୁରି ବଳିଷ୍ଠ କରିବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି।